ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜିକା ଡେଟ୍ରେ ଗୋଟେ ବଢିଆ ମୁଖ୍ୟ ସମସ୍ୟା ହେଉଛି, ଲୋକକୁ ବାସ୍ତବିକ ସତ ପସନ୍ଦ ନୁହଁ, ଲୋକକୁ କେବଳ ଆର୍ଟିଫିସିଆଲ କଥା ହିଁ ପସନ୍ଦ। ଯଦି ଆପଣ ଜଣକୁ କହିଦେଲେ ତ ଭୁଲଟା ଭୁଲ ବୋଲି, ସେ ଲୋକ ଆପଣଙ୍କଠୁ ଦୂରେଇ ଯାଉଛି। ଯଦି ଆପଣ ତା ଭୁଲକୁ ନ ଧରି ତାକୁ ପ୍ରଶଂସା କରୁଛନ୍ତି, ୱା ୱା କରୁଛନ୍ତି, ସେ ଲୋକ ଆପଣଙ୍କୁ ବହୁତ ଭଲ ପାଉଛି। ତେଣୁ ଥରେ ଦୁଇଥର ଚାନ୍ସ ଦିଅନ୍ତୁ ଲୋକକୁ ସୁଧରିବା ପାଇଁ। ଯଦି ଲୋକ ସୁଧୁରୁ ନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ, ଭାବି ଦିଅନ୍ତୁ ଈଶ୍ୱରଙ୍କ ଇଚ୍ଛା କି ସେ ଦଣ୍ଡ ପାଉ ବୋଲି। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ବା ରାଶି ଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍, ବୃଶ୍ଚିକ ରାଶି। ଅଗଷ୍ଟ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ କଥାର ଗୋଟିଏ ଗୋଟିଏ ଉତ୍ତର ଦେବି। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଛୋଟିଆ ପ୍ରୟାସ କରୁଛି ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ ଏବଂ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଆପଣଙ୍କର ଜୀବନ ନିଶ୍ଚୟ ସୁଧାର ଆସିବ। ବିଶ୍ୱାସରେ ହିଁ ଭଗବାନ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ସ୍ୱାସ୍ଥ୍ୟ ଭଲ ନାହିଁ। ଭାବନ୍ତୁ ଥରେ, ଲାଇଫରେ କିଛି କରିପାରିବେ କି ଆପଣମାନେ? ନୋ। ତେଣୁ ସ୍ୱାସ୍ଥ୍ୟ ପାଇଁ ମୁଁ କହିବି କି ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାର କାରଣ ଅଛି। ରାଶିର ସ୍ୱାମୀ 11th house ଅଛନ୍ତି, ବଟ୍ ଅଛନ୍ତି ଶତ୍ରୁ ଘରେ, ବୁଧଙ୍କର ଅଛନ୍ତି, ମଙ୍ଗଳ ବର୍ତ୍ତମାନ ଗୋଚର କରୁଛନ୍ତି। ତା ସହିତ ପଞ୍ଚମରେ ଶନି ଅଛନ୍ତି ଏବଂ ଅଷ୍ଟମ ଘରେ ଶୁକ୍ରଙ୍କ ସହିତ ଗୁରୁ ମଧ୍ୟ ଅଛନ୍ତି। ହେଲ୍ଥ ୱାଇଜ ମୁଁ କହିବି ଆପଣମାନଙ୍କୁ ଟିକେ ସଜାଗ ରହିବା ଦରକାର, because ଅଷ୍ଟମ ଯେତେବେଳେ ଗୁରୁ ଅଛନ୍ତି ତ ବ୍ୟାଡ୍ ହାଉସରେ ଅଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ଷ୍ଟୋମାକ୍ ରିଲେଟେଡ୍, ପେଟ ରିଲେଟେଡ୍ ଟିକେ ପରେଶାନ କରିପାରନ୍ତି, ଟିକେ ଯନ୍ତ୍ରଣା ହେଇପାରେ। ତେଣୁ ଖାଦ୍ୟପେୟକୁ ନିୟନ୍ତ୍ରଣ କରିବା ଉଚିତ। ଆମକୁ ଲାଗିବ କି ଫାଷ୍ଟ ଫୁଡ, ଜଙ୍କ ଫୁଡ, ଯୋଉଟା ଅଖାଦ୍ୟ, ଆମ ପିଲାମାନଙ୍କୁ ବହୁତ ଖାଦ୍ୟ ଲାଗୁଛି, ପିଲାମାନଙ୍କ ପାଇଁ ସେଟା ବହୁତ ବେଟର ଲାଗୁଛି। ପାଟିକି ସ୍ୱାଦ, ପେଟକୁ ଖରାପ, ଏଇଭଳି ରୋଗ ସେମାନେ କିଣିପାରନ୍ତି। ତ ଖାସ କରି କୁନି କୁନି ପିଲାମାନଙ୍କୁ ବିଲକୁଲ ବି ଏ ସମୟରେ ଜଙ୍କ ଫୁଡଟା ଦୂରେଇ ରଖନ୍ତୁ। ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ, ପେଟରେ ଇନଫେକ୍ସନ ହବା କମନ ଆପଣ ପାଇଁ ହେଇଯାଇପାରେ। ଆପଣ ବଡ ଲୋକମାନେ ମଧ୍ୟ କହିବେ, ଟ୍ରାଭେଲିଂ କଲାବେଳେ ୟା କୌଣସି ଖାଦ୍ୟ ଖାଇଲା ବେଳେ ତେଲ, ଅଏଲ ଜିନିଷ ଏବଂ ମସଲା ଜିନିଷକୁ ଟିକେ ଆଭଏଡ କରନ୍ତୁ। ଏକ୍ସରସାଇଜ, ଯୋଗା, ପ୍ରାଣାୟାମ, ସୂର୍ଯ୍ୟ ପ୍ରାଣାୟାମ ଲାଇଫରେ ରୁଟିନ ବାନ୍ଧି ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମେଡିକାଲ ମଧ୍ୟ ପଇସା ଖର୍ଚ୍ଚ ହେଇପାରେ। ଏବେ କଥା ହବା ଏଜୁକେସନ। ପଞ୍ଚମ ଘରେ ଶନି ଅଛନ୍ତି ଆଣ୍ଡ ରାଶିର ସ୍ୱାମୀ 11th house ଅଛନ୍ତି। ଓକେ, ବହୁତ ବଢିଆ କମ୍ବିନେସନ ବନୁଛି। ମଙ୍ଗଳ ଶନିଙ୍କର ଗୋଟେ ବଢିଆ କମ୍ବିନେସନ ବନୁଛି, କିନ୍ତୁ ପଞ୍ଚମରେ ଶନି ଆଣ୍ଡ 10th ହାଉସରେ କେତୁ। ଆପଣଙ୍କୁ ଟିକେ ଜ୍ଞାନ ବହୁତ ବଢିବାକୁ ପଡିବ। ଶନି ଚାହାନ୍ତି କି ଆପଣ କିଛି ଶିଖନ୍ତୁ, କିଛି ଜାଣନ୍ତୁ, କିଛି ଆଚିଭ କରନ୍ତୁ। ଶନି ନୂଆ ନୂଆ ଆଇଡିଆଜ ମୁଣ୍ଡରେ ଦିଅନ୍ତି, କିନ୍ତୁ ବେଳେ ବେଳେ ଡିସାଟିସ୍ଫାକ୍ସନ କରିଦିଅନ୍ତି। ବହୁତ ସାରା ମୁଣ୍ଡରେ ଭ୍ରାନ୍ତ ଚିନ୍ତା ମଧ୍ୟ ଆସିଯାଏ। ହଁ, ଲେଜିନେସ୍ ମଧ୍ୟ ଶନି ବଢେଇ ଦିଅନ୍ତି। शनि का चाल स्लो है तो आपको चाल को स्पीड बनाना पड़ेगा। ଶନିଙ୍କ ଚାଲ ଟିକେ ସ୍ଲୋ ଚାଲିବେ, ପଢିବାକୁ ଇଚ୍ଛା ବସିଥିବେ, ଆଉ ଟିକେ ପରେ ପଢିବି, କଥାକୁ ଟାଳିବାକୁ ଚେଷ୍ଟା କରିବେ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଖରାପ ହେଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ନାଇଁ, ପାଠ ଉପରେ ବିଲକୁଲ ଫୋକସ କରନ୍ତୁ। ଯୋଉଟା ପଢୁଛନ୍ତି ସେଇଥିରେ ଆପଣ ପଢନ୍ତୁ। ଏକ୍ସଟ୍ରା ନଲେଜ ମଧ୍ୟ ଆପଣ ଗେନ୍ କରନ୍ତୁ। କିଛି ୱିଜଡମ ବୁକ୍ସ ହଉ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, କିଛି ଭଲ ବୁକ୍ସ ପଢନ୍ତୁ, କିଛି ଲୋକଙ୍କର ଲାଇଫ ଷ୍ଟୋରି ପଢନ୍ତୁ, ଆପଣଙ୍କୁ କିଛି ମୋଟିଭେସନ ମିଳିବ। ଶନି ଗୋଟେ କାର୍ମିକ ଗ୍ରହ, ତ ଆପଣଙ୍କୁ କର୍ମ ଉପରେ ପୁରା ବିଲିଭ କଲେ ଆଗକୁ ବହୁତ ଭଲ ଅଛି। ହଁ, 17 ଅଗଷ୍ଟ ପରେ ଆପଣଙ୍କର ଯଦି କିଛି ଆଡମିସନ, ଫର୍ମ ଫିଲ୍ଅପ୍ ୟା ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଅଛି, because 10th ହାଉସକୁ ଯେତେବେଳେ ନିଜ ଘରକୁ ରବି ଯାଉଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ବହୁତ ପଡେ ନା, କିନ୍ତୁ 10th house ଗଲା ମାନେ କର୍ମ କ୍ଷେତ୍ରରେ ବହୁତ ଭଲ କରିବେ। ଏକ୍ସାମ ପାଇଁ ପ୍ରିପେୟାର ହଉଛନ୍ତି, କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ବେଟର ଆପଣଙ୍କ ପାଇଁ ଅଛି। ବାକି ଜାତକରେ କଣ ଅଛି ତା ତ ସେକେଣ୍ଡାରୀ କଥା, ଗୋଚର ଫଳ ମୁଁ କହୁଛି। ଏବେ କଥା ହବା ଆପଣଙ୍କର ସେଇ ପଞ୍ଚମ ଘର, ଲଭ୍ ଲାଇଫ ଆଣ୍ଡ ସନ୍ତାନ। ପୂର୍ବ ଜନ୍ମର ବହୁତ କିଛି ପଞ୍ଚମ ଘର ଦେଖାଯାଇଥାଏ। ବହୁତ ବଢିଆ ଗୋଟେ ହାଉସ ପଞ୍ଚମ ହାଉସ, ଶନି ଗୋଚର କରୁଛନ୍ତି। ୟେସ୍, ସାମ୍ନା ବାଲାର କେତେବେଳେ କଣ ମୁଡ ସୁଇଙ୍ଗ ହବ, ଆପଣ ମାନେ ଟିକେ ଟେନସନ ନେବେ। ଲଭର୍ସ ଭାଇ ଭଉଣୀ କହୁଛି, ବିଲକୁଲ ଟେନସନ ହୁଅନ୍ତୁ ନାହିଁ। ଚିଡ଼ଚିଡ଼ା ସ୍ୱଭାବ ଶନିଙ୍କର କାମ। ଶନିଙ୍କ କାମ ହଉଛି ଡିଟାଚ କରିନେବା। ଯଦି ଟ୍ରୁ ଲଭ୍ ଅଛି ତ ଗାଡି ଚାଲିବ, ଟ୍ରୁ ଲଭ୍ ନାହିଁ ତ କୋଉଠି ନା କୋଉଠି ଲଭ୍ ଭିତରେ ପ୍ରୋବ୍ଲେମ ସୃଷ୍ଟି ହେବ। ଆପଣ କିଏ ଧୋକା ଦଉଛି, ଶନି ଏକ୍ସପୋଜ କରିଦେବେ। ଆପଣ କାହାକୁ ଧୋକା ଦଉଛନ୍ତି, ଶନି ଏକ୍ସପୋଜ କରିଦେବେ। Both are equal, same situation Shani create କରିବେ। ତ ଆପଣଙ୍କୁ ଟିକେ ନିଜ ଭିତରେ ସଂଯମତା ରକ୍ଷା କରିବା, ବାଣୀ ହଉ, କଥା ହଉ କିମ୍ବା ରିଲେସନ ହଉ, ରୋମାଣ୍ଟିକ ନ ହେଇକି ବାସ୍ତବିକତା ଗଲେ ଭଲ ହବ। ଆପଣଙ୍କ ପାର୍ଟନର ଚାହିଁବେ କି ଆପଣ ବହୁତ ବଢିଆ ସେ ନିଜ କର୍ମରେ ବିଶ୍ୱାସ କରନ୍ତୁ, ତାଙ୍କ ଟାଇମ ଦେବା ସହିତ ଆପଣ କିଛି ଲାଇଫରେ କରନ୍ତୁ, ଦେନ୍ ଆପଣଙ୍କୁ ସେ ପସନ୍ଦ କରିବେ। ଯଦି ଆପଣ କେବଳ ତାଙ୍କ ପଛରେ ବାବୁ ସୋନା କରିବେ, ତ ସିଏ ଆପଣଙ୍କୁ ନିଶ୍ଚୟ ଦୂରେଇ ଦେବାକୁ ମଧ୍ୟ ଚେଷ୍ଟା କରିବେ। ଏବେ କଥା ହବ ଆପଣଙ୍କର married life. Okay, and married life କଥା କହିବି କି ମ୍ୟାରେଡ ଲାଇଫରେ ଆପଣଙ୍କର ମ୍ୟାରେଜ ସ୍ୱାମୀ ଅଛନ୍ତି, ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ ହୁଅନ୍ତୁ, ସ୍ପାଉସଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ, ଯୋଉଥିପାଇଁ ଟିକେ ଚିନ୍ତାର କାରଣ ହେଇପାରେ, ମେଡିକାଲ କିଛି ଖର୍ଚ୍ଚ ହେଇପାରେ, ୟା ତ ସେ ନିଜ କାମରେ ବିଜି ହେଇଯିବେ, ୟା ତ ଆପଣଙ୍କ ମ୍ୟାରେଡ ଲାଇଫରେ କିଛି ନା କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇକି ପୁଣି ରିପିଟେଡ ପଛ କଥାକୁ ପୁଣି ଘାଣ୍ଟିବା ଦ୍ୱାରା ଆପଣଙ୍କର ମାଇଣ୍ଡ ଟେନସନ, ତାଙ୍କ ମାଇଣ୍ଡ ଟେନସନ। ଯାହା ବିତି ଯାଇଛି ତାହା ଅତୀତ, ଯାହା ଆସିବାକୁ ଭବିଷ୍ୟତ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯାହା ଚାଲିଛି ସେଇଟା ଆମର ପ୍ରେଜେଣ୍ଟ ସିଚୁଏସନ, ଆମର ମେନ୍ ସିଚୁଏସନ। ତ ସମସ୍ତଙ୍କୁ କହିବାକୁ ଚାହିଁବି, ହଁ, ଝଗଡ଼ା ସ୍ୱାମୀ ସ୍ତ୍ରୀରେ ଠନ ଠନ ହବା ଦରକାର। ଦୁଇଟି ଚୁଡ଼ି ଯୋଉଠି ଭାଇ ଖାଲି ମିଠା ଖାଇଲା ବି ହବନି, ବେଳେ ବେଳେ ରାଗ ଖଟା ମଧ୍ୟ ପାଟିକୁ ଟେଷ୍ଟ ଦିଏ। ବଟ୍ ଗୋଟେ ରୁମ୍ ଭିତରେ ଦରକାର, ନିଜ ବେଡରୁମ୍ ଦରକାର କିମ୍ବା ନିଜ ଭିତରେ ଦରକାର। ଥାର୍ଡ ପର୍ସନକୁ କୌଣସି ଡିସ୍କସନ କରନ୍ତୁ ନାହିଁ, ଚାହେ ଫ୍ରେଣ୍ଡ ହୁଅନ୍ତୁ ୟା ଯୋଉ ସ୍ତ୍ରୀ ଲୋକଙ୍କର ମା କି ଭଉଣୀ, ନୋ ଡିସ୍କସନ। ଥାର୍ଡ ପର୍ସନ ଆପଣ ମୁଣ୍ଡରେ କିଛି ଭ୍ରାନ୍ତ ଧାରଣା ପୁରେଇବେ, ପରିବାର ଆପଣଙ୍କର କ୍ଷତି ହେବ, ତାଙ୍କର କିଛି ହେବନି। ଥାର୍ଡ ପର୍ସନ କେବଳ ମଜା ନେବେ। ବର୍ତ୍ତମାନ କଥା ହବା ଆପଣଙ୍କର ପରିବାର କଥା। ଯଦି କଥା ହବା, ସେଇ ପରିବାର ଯୋଉ ପରିବାର ପାଇଁ କଷ୍ଟ କରୁଛେ, ମୋ ମତରେ ଯେଉଁମାନେ ପରିବାରକୁ ଛାଡି ରହିପାରନ୍ତି ସେମାନେ ଆଇଦର ଭୂତ ୟା ତ ସେମାନେ ଭଗବାନ, କିମ୍ବା ଭଗବାନ ତ ପରିବାର ରୁହନ୍ତି, ସେମାନେ ଆଇଦର ଭୂତ କିମ୍ବା ପଶୁ। ତ ମୁଁ ଗୋଟେ କଥା କହିବି, ଆପଣ ଦୂରରେ ଅଛନ୍ତି, ଫୋନ କଲ୍ କରିପାରିବେ। ଆପଣ ପାଖରେ ଅଛନ୍ତି, ମାଙ୍କ ପାଇଁ କିଛି ଗିଫ୍ଟ ଆଣିପାରିବେ, ବାପାଙ୍କ ସ୍ୱାସ୍ଥ୍ୟ ପଚାରି ଦେଇପାରିବେ। ଛୋଟ ଛୋଟ ଖୁସି ମଧ୍ୟ ପରିବାର ଆପଣଙ୍କୁ ବହୁତ କିଛି ଆନନ୍ଦ ଦେବ। ବଡ କିଛି ଆଶା ନ କରିକି ଛୋଟ ଛୋଟ ଖୁସି କରିନିଅନ୍ତୁ, ଜୀବନରେ ବହୁତ କିଛି ଆସିବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି, ଯେମିତି କହିଛି କି ଇନଫେକ୍ସନ, ଫ୍ଲୁ ଜନିତ ବି କିଛି ବେମାର ହେଇଯାଇପାରେ। ବଡ ବଡ ଯେଉଁମାନେ +2, +3 ପଢା ପଢୁଛନ୍ତି, ନୂଆ ଆଡମିସନ ପାଇଁ ଚାହୁଁଛନ୍ତି, ଭଲ ଜାଗାରେ ଆଡମିସନ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ସ୍ୱପ୍ନ 80% ସଫଳ ହବ। ବାକି ତାଙ୍କ ଟ୍ୟାଲେଣ୍ଟକୁ ସେ ପ୍ରେଜେଣ୍ଟ କରିବେ। ତାଙ୍କୁ କିଛି ପଚାରନ୍ତୁ କି ସେ କୋଉ ଲାଇନରେ ପଢିବେ। ଆପଣ କହିବେ ମୁଁ ବହୁତ ଜ୍ଞାନୀ, ମୁଁ ସବୁ ଜାଣିଛି, ତାଙ୍କ ଲାଇନ ପଢେଇବି, ଯୋଉଥିପାଇଁ ଟିକେ ମତଭେଦ ହେଇପାରେ। ନ କହିପାରନ୍ତି ପିଲାମାନେ, ବଟ୍ ମନ ଭିତରେ କୋଉଠି ନା କୋଉଠି ସେମାନେ ଟିକେ ଚିନ୍ତା ମଧ୍ୟ କରିବେ, ଯୋଉଟା ଖରାପ ରହିବ ଆପଣଙ୍କ ପାଇଁ। ଓଭରଅଲ୍ କହିବି କି ପରିବାର ଭିତରେ ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି, କୌଣସି ଦୂର ସ୍ଥାନ ବୁଲି ଯିବାର ପ୍ଲାନିଂ କରିଯାଇପାରନ୍ତି। କିନ୍ତୁ ପରିବାର ଅଚାନକ କାହାର ସ୍ୱାସ୍ଥ୍ୟ ଖରାପ ଆପଣଙ୍କୁ ଚିନ୍ତାର କାରଣ କରିଦେଇପାରେ। ଛୋଟ ରୋଗ ଅଛି, କାହାର ବି ଅଛି, ବିଲକୁଲ ଇଗ୍ନୋର କରନ୍ତୁନି, ଅବହେଳା କରନ୍ତୁନି, ଚେକଅପ୍ କରିନିଅନ୍ତୁ, ବହୁତ ଭଲ ଅଛି। ପରିବାରରେ କିଛି ଗୋଟେ ଶାନ୍ତି ତ ଅଛି, କିନ୍ତୁ ହନୁମାନ ଚାଳିଶା ଘରେ ସମସ୍ତେ ପାଠ କଲେ କିମ୍ବା ଆପଣ ସକାଳୁ ପାଠ କଲେ କିମ୍ବା ସୁନ୍ଦରାକାଣ୍ଡ ଘରେ ପୂଜାଟେ କରିନେଲେ କିମ୍ବା ହନୁମାନ ଗୀତ ଭଜନ ସକାଳୁ ବଜେଇଲେ ଆପଣଙ୍କର ଶାନ୍ତି ଆସିବ। ଏବେ କଥା ହେବା ମେନ୍ ଯୋଉଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହଉଛି ଆମକୁ ଲକ୍ କେତେ ସପୋର୍ଟ କରୁଛି, କଣ ଆମ ଲାଇଫରେ ଏଥର ଭାଗ୍ୟ, କେତେ ଇନକମ୍ ଅଛି, କେତେ ଖର୍ଚ୍ଚ ହଉଛି। ପ୍ରାକ୍ଟିକାଲ ଦୁନିଆ ଦେଖିବାକୁ ଗଲେ ବିନା ପଇସାରେ ଆପଣଙ୍କର ଦୁନିଆ କିଛି ମୂଲ୍ୟ ନାହିଁ। ତାହେଲେ ଆସନ୍ତୁ ଜାଣିବା ଏ ମାସରେ କେମିତି ସପୋର୍ଟ କରୁଛି। ମୁଁ କହିବି ଲକ୍ ୱାଇଜ ଆପଣ ବହୁତ ବଡ ପ୍ଲାନିଂ କରିଛନ୍ତି, ଟିକେ ରହିଯାଆନ୍ତୁ। ମିଡିୟମ ପ୍ଲାନିଂ କରିଛନ୍ତି, ଆଗେଇ ଚାଲନ୍ତୁ। ଛୋଟ ମୋଟ ଜିନିଷକୁ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ଚାଲନ୍ତୁ। ବଡ ଇନଭେଷ୍ଟ ପ୍ଲାନିଂ ଅଛି, ବଡ ଜବ୍ ଚେଞ୍ଜ ପାଇଁ ଚାହୁଁଛନ୍ତି, ବଡ ଇନଭେଷ୍ଟ କରିବି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ବଡ ଇନଭେଷ୍ଟ କରିବି, ନୋ, ଛୋଟ ଛୋଟ ଇନଭେଷ୍ଟ କରିବା। ଏଇ ମାସରେ ମୁଁ କହିବି 60% ଆପଣଙ୍କୁ ଲକ୍ ସପୋର୍ଟ କରୁଛି। ଲକ୍ ୱାଇଜ ଏତେ କିଛି ଖାସ ନାହିଁ, କିନ୍ତୁ 17 ଅଗଷ୍ଟ ପରେ ଲାଇଫରେ କିଛି ବଦଲାବ ନିଶ୍ଚୟ ଆସିବ, କିଛି ବଡ ହେଇପାରେ। ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ପଇସା ଫଇସା ଥିଲା ୟା କଣ୍ଟ୍ରାକ୍ଟରୀ ପାଇଁ ଆପଣ ପ୍ଲାନିଂ କରୁଛନ୍ତି କି ଜମି ଜମାର ସେଲ୍ ପ୍ଲାନିଂ କରୁଛନ୍ତି, ସେଥିରୁ କିଛି ଲାଭ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ବୁଧ ରାଜଯୋଗ ଚାଲିଛି, ଲକ୍ରେ ଭଲ ଅଛି। ବୁଧ ଏବଂ ସୂର୍ଯ୍ୟ ଅଛନ୍ତି, ବୁଦ୍ଧାଦିତ୍ୟ ରାଜଯୋଗ ଗୋଟେ ବଢିଆ ବନାଉଛନ୍ତି, ଚନ୍ଦ୍ର ଘରେ ବନାଉଛନ୍ତି। ମନ ବିଚଳିତ ହବ, ଆହୁରି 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 ଇଚ୍ଛା କରିବେ ଆପଣମାନେ, ବହୁତ ଭଲ। ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସଫ୍ଟୱେୟାର ବେସ୍ରେ କିଛି ଡେଭଲପମେଣ୍ଟ ଚାହୁଁଛନ୍ତି, ସେମାନଙ୍କୁ ଲକ୍ ବଢିଆ ସପୋର୍ଟ କରିବ। ବହୁତ ଚାଲାକ ଚତୁର ଆପଣ ହେବେ, ଲକ୍ ମଧ୍ୟ ସପୋର୍ଟ। ବିପରୀତ ପରିସ୍ଥିତିରେ ମଧ୍ୟ ଆଗକୁ ଯିବେ, ବଟ୍ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ନ କଲେ ଆପଣ ନିଶ୍ଚିତ ହଇରାଣ ହେବେ। କଥା ହବା 10th house, କାର୍ମିକ ହାଉସ, କର୍ମର ଘର ଯଦି କଥା ହବା, ତାହେଲେ ଆପଣମାନଙ୍କୁ କହିବାକୁ ଚାହିଁବି କି ବହୁତ ବଢିଆ ଅଛି। ବାସ୍ 17 ଅଗଷ୍ଟ ପୂର୍ବରୁ ଯେତେବେଳେ ସୂର୍ଯ୍ୟ ନିଜ ରାଶିକି ଆସିନାହାନ୍ତି, ଆପଣଙ୍କର କେତୁ ଅଛନ୍ତି, ଡିସାଟିସ୍ଫାକ୍ସନ କରିଦିଅନ୍ତି, ଡିଟାଚମେଣ୍ଟ କରିଦିଅନ୍ତି। ମୁଁ ଯୋଉ ଜବ୍ କରୁଛି ସେଥିରେ ଆପଣଙ୍କୁ ସାଟିସ୍ଫାକ୍ସନ ଫିଲ୍ କରିବେ, ମତେ ସାଟିସ୍ଫାକ୍ସନ ଲାଗୁନି, ମତେ ଟିକେ ଚେଞ୍ଜ ଦରକାର ୟାର, ମତେ ଟିକେ ବହୁତ ପାଠ ପଢିଛି ୟାର, ଏ ଜବ୍ ହଉନି। ବଟ୍ ମନେ ରଖନ୍ତୁ, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଟେକ୍ନୋଲୋଜି ସଫ୍ଟୱେର କାମ କରୁଛନ୍ତି, ବଟ୍ କ୍ରାଇସିସ୍ ବହୁତ ମାତ୍ରାରେ ଆସୁଛି ଏବଂ ଆପଣ ମଧ୍ୟ ଡିଟାଚମେଣ୍ଟ ପାଇଁ ଜବ୍ ଛାଡ଼ିବେ, ନୂଆ ଜବ୍ ମିଳିବାକୁ କଷ୍ଟକର ହେଇଯିବ ଆପଣ ସମସ୍ତଙ୍କ ପାଇଁ। ଯଦି ବି ଜବ୍ ଛାଡ଼ିବା ପ୍ଲାନିଂ ଅଛନ୍ତି ତ 17 ଅଗଷ୍ଟ ପରେ କରନ୍ତୁ, because ଯେତେବେଳେ ସୂର୍ଯ୍ୟ 10th ହାଉସକୁ ଆସିବେ ବହୁତ ବଢିଆ ହବ। ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ ଅଛି, ଫର୍ମ ଫିଲ୍ଅପ୍ ଅଛି, ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଆପଣଙ୍କର ପଦୋନ୍ନତି ଅଛି, କିଛି ପ୍ଲାନିଂ ଅଛି ବଡ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, that ସୂର୍ଯ୍ୟ ତ ନିଜ ଘରକୁ ଆସିବେ, ଗଭର୍ଣ୍ଣମେଣ୍ଟ ଖୁଦ अपने घर आ रहे हैं, ଗଭର୍ଣ୍ଣମେଣ୍ଟ ନିଜ ଘରକୁ ନିଜେ ଆସିବେ, ତ ଆପଣଙ୍କ ଭିତରେ ବହୁତ ବଢିଆ ଉର୍ଜାବାନ ହେବେ। 17 ପୂର୍ବରୁ ଟିକେ ଧୀମା, ଆଉ କାହା ସହିତ ପଲିଟିକ୍ସ ନ କରିବା, ଅପୋଜିଟ୍ ଜେଣ୍ଡର ସହିତ କୌଣସି ରିଲେସନ ଭିତରେ କୌଣସି ଖିଟପିଟ ନ କରିବା, କୌଣସି କଥା ଚୁଗୁଲି ନ କରିବା, କିଛି ପଲିଟିକ୍ସ ନ କରିବା, କାହା ବିଷୟରେ ନ ମୁଣ୍ଡ ପୁରେଇବା, ଓନ୍ଲି ଫର your work, ସେଥିରେ ଆପଣ ଟାଇମ ଦିଅନ୍ତୁ, ବହୁତ ବଢିଆ କରିପାରିବେ। ଏବେ କଥା ବିଜନେସ। ବିଜନେସ କହିବେ, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ ବିଜନେସ ହଉ, ବାସ୍ ଆପଣଙ୍କୁ ଧୀରେ ଧୀରେ ଲାଭର ଅନୁଭୂତି କରିବେ। ଯେତିକି ଇନଭେଷ୍ଟମେଣ୍ଟ ସେତିକି ଲାଭ ଏଇ ସମୟ ହବ। କିଛି ଭଲ ଇନଭେଷ୍ଟମେଣ୍ଟ କରନ୍ତୁ, ଆଡଭର୍ଟାଇଜରେ କିଛି ଧ୍ୟାନ ଦିଅନ୍ତୁ, କିଛି ଲୋକ ସମ୍ପର୍କ ବଢାନ୍ତୁ, ପବ୍ଲିକ ରିଲେସନକୁ ବଢାନ୍ତୁ, ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିକି ଲୋକମାନଙ୍କୁ ଅଫର୍ସ ଦିଅନ୍ତୁ, ବର୍ତ୍ତମାନ ବେପାରଟି ସ୍ଲୋ ଚାଲିବ, ବାସ୍ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଚାଲିପାରିବ, ବହୁତ ଭଲ ଅଛି। ତା ପାଇଁ ମଧ୍ୟ ପ୍ରତିକାର କରିବି, ନିଶ୍ଚୟ କରିବି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ମାସଟି କେମିତି ଯିବ, ବିଛା ରାଶି, ସ୍କର୍ପିଓ ସାଇନ୍, ବୃଶ୍ଚିକ ରାଶି ଆପଣମାନଙ୍କ ପାଇଁ ଥିଲା। ଇଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ ଫଳ। ଏତେ ପରେ, ଏତେ ଶୁଭଯୋଗ ପରେ ଯଦି ଆପଣଙ୍କର ଲାଇଫରେ କିଛି କରିପାରୁନାହାନ୍ତି, ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଆସୁଛି, ୟା ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର 50% କି 10% କି 20% ସାଥ ଦଉଛି, ସାଥ ଦଉନି, that means ଆପଣଙ୍କର ଜାତକ ହିଁ ଖରାପ ଅଛି। ସେଟା ଡିଫରେଣ୍ଟ ମ୍ୟାଟର। ଆମେ ଲଗ୍ନରୁ ଜାତକ ଘର ଦେଖିଥାଉ, ପ୍ରତ୍ୟେକ ହାଉସେସକୁ ଦେଖିବାକୁ ପଡିବ, ଜାତକର ସ୍ଥିତି ଦେଖିବାକୁ ପଡିବ। ଆପଣ ଭାବୁଥିବେ, ଗୁରୁଜୀ ଆପଣ ବେପାର ପାଇଁ କହୁଛନ୍ତି, କିଛି ଲୋକଙ୍କର ନେଗେଟିଭ ଚିନ୍ତାଧାରା ଅଛି ମନ ଭିତରେ। ତ ମୁଁ ଆପଣ ସମସ୍ତଙ୍କୁ ସବୁବେଳେ ଗୋଟେ କଥା କହିଥାଏ କି ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ପ୍ରଥମ ତାଙ୍କୁ ଦେଖାନ୍ତୁ, ଯୋଉଠି ବିଶ୍ୱାସ ଅଛି। ମୁଁ ଚାହେଁ କି ଆପଣ ଦେଖାନ୍ତୁ, କାହିଁକି ନା ଆପଣଙ୍କ ସବୁ ଉପକାର ପାଇଁ। ନିଶ୍ଚିନ୍ତ ଜାତକରେ ବହୁତ କଥା ଅଛି, ବାସ୍ ଆପଣଙ୍କର ବିଶ୍ୱାସ ଦରକାର। ଜାତକକୁ ନେଇକି ପ୍ରତିକାର ଠିକ ସେ କରିବା ଦରକାର। ରେମିଡିସ୍ ଦ୍ୱାରା ବହୁତ କିଛି ହେଇପାରିବ, ବାସ୍ ବିଶ୍ୱାସ ଦରକାର ଭଗବାନଙ୍କ ପ୍ରତି। ଏବଂ ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଉପରେ 100% କନଫିଡେନ୍ସ, ତାହେଲେ ମୋତେ ଆପଣ ଦେଖେଇ ପାରିବେ। ଆପଣ ମୋ ସହିତ ଦେଖିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ବେଳେବେଳେ କିଛି ଲୋକ, ଗୁରୁଜୀ ସାଙ୍ଗେ ସାଙ୍ଗେ କାମ ଦରକାର, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଟର୍ନ ଦରକାର, ରେଜଲ୍ଟ ଦରକାର, ସାଙ୍ଗେ ସାଙ୍ଗେ ଲେଖା ଦରକାର, ସମୟ ଦରକାର। Because ଆପଣମାନଙ୍କ ପାଇଁ ଦେଖନ୍ତୁ, ବହୁତ ଲୋକ ଦଉଛନ୍ତି, ବିଶ୍ୱାସ କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି। ଜାତକ ମୁଁ ଗୋଟେ ଘଣ୍ଟା ତ 2 ଘଣ୍ଟା 3 ଘଣ୍ଟା ଦେଖିଥାଏ, କନଷ୍ଟାଣ୍ଟଲି ଦେଖିଥାଏ, ପୁରା ଡିପଲି ଯାଇ ଦେଖିଥାଏ, ତାକି ସେ ଲୋକଙ୍କୁ ଉପକାର ମଧ୍ୟ କିଛି ହେଇପାରିବ। ତ ଆପଣମାନେ ଟିକେ ସମୟ ଧୈର୍ଯ୍ୟ ଧରିବେ ନିଶ୍ଚୟ ଦେଖିବା ପାଇଁ ଏବଂ ବିଲକୁଲ ବ୍ୟସ୍ତ ହେବେ ନାହିଁ। ଆପଣଙ୍କୁ ଦେଖିବା ଟାଇମ୍ ସିଷ୍ଟମ ହେଉଛି date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ତାଳପତ୍ର, କମ୍ପ୍ୟୁଟର ଜାତକ ଯାହା ଆପଣ ପାଖରେ ଦେଇପାରିବେ, ତ ନିଜ ଫଟୋ ଦେଇ ଫେସ୍ ରିଡିଂ କରିପାରିବେ। ତନ୍ତ୍ର ମନ୍ତ୍ର ଯଦି କିଛି ହେଇଛି, ଗୁଣିଗାରେଡ଼ି, ତା ମଧ୍ୟ କନସଲ୍ଟ କରିପାରିବେ, ଧ୍ୟାନ ମାଧ୍ୟମରେ ହେଇପାରିବ। ଭିଡ଼ିଓ ମଧ୍ୟ ପଡ଼ିଛି, ତାକୁ ମଧ୍ୟ ଆପଣ ଦେଖିନେବେ। ଏବେ କଥା ହେବା କଣ କଲେ ମାସଟି ଭଲ ଯିବ। କିନ୍ତୁ ବେଶ କମ୍ପ୍ଲିଟଲି ପେଡ୍ ସର୍ଭିସ, କିଛି ମଧ୍ୟ ଭଲ ଲାଗିବ। ଏବେ କଥା ହେବା କି ଆପଣମାନଙ୍କର କଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହିଁବି କି ଆପଣମାନଙ୍କ ପାଇଁ ନାରାୟଣଙ୍କର ସେବା କରିବାକୁ ପଡିବ। କିଛି ଗରିବ ଲୋକଙ୍କୁ, କିଛି ଗରିବ ବ୍ରାହ୍ମଣମାନଙ୍କୁ, କିଛି ଗ୍ରହ ବିପ୍ରଙ୍କୁ ମଧ୍ୟ କିଛି ଖାଦ୍ୟ ବସ୍ତ୍ର ଦିଅନ୍ତୁ। ବ୍ରାହ୍ମଣମାନଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ସୁନା ଦାନର ନିୟମ, କିନ୍ତୁ ସୁନା ଦାନ କରିପାରିବେ, ଦାନ କରିପାରିବେନି, ବାସ୍ କିଛି ଦକ୍ଷିଣା ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଦିନ କଦଳୀ ଖାଇବେ ନାହିଁ। ଗୁରୁବାର ଦିନ କଦଳୀ ଗଛ ମୂଳେ କୌଣସି ଅଇଁଠା ପାଣି କିମ୍ବା ପରିସ୍ରା କରିବେ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ରହିବ ମାସରେ। ଶୁକ୍ରବାର ଦିନ ଗାଈମାନଙ୍କୁ କିଛି ଚାରା ଦିଅନ୍ତୁ, ନିଜ ଗୋଟେ କୁଲାରେ ହଉ, ଗୋଟେ ତା ଜାଗାରେ ହଉ, ବିରି, କିଛି ଅରୁଆ ଚାଉଳ ଆଉ ଦୁବ ନିଜ ଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ କାଉମାନଙ୍କୁ କିଛି କିଛି ଦାନା ଦିଅନ୍ତୁ। ମାଛମାନଙ୍କୁ କିଛି କିଛି ଅଟାରେ ଗୁଡ଼, ଅଟାରେ ଘିଅ ଗୋଳେଇକି ଟିକେ ପାଣିରେ ପଶେଇ ଦିଅନ୍ତୁ, ବହୁତ ବଢିଆ ରହିବ। ଘରେ ମାତା ପିତା ଅଛନ୍ତି, ସର୍ବଶ୍ରେଷ୍ଠ ଅଛନ୍ତି, ତାଙ୍କ ପାଖରେ ସବୁବେଳେ ପାଇଁ ନିଜ ଶରଣପନ୍ନ ହୁଅନ୍ତୁ ଏବଂ ମନେ ରଖନ୍ତୁ, ହନୁମାନ ଚାଳିଶା ପଢିବା ଆପଣଙ୍କ ପାଇଁ ସବୁଠାରୁ ଫାଇଦାମନ୍ଦ ରହିବ। ତେଣୁ ଆପଣମାନେ ଯଦି ହନୁମାନ ଚାଳିଶା ପଢୁଛନ୍ତି, ଗାୟତ୍ରୀ ମନ୍ତ୍ର ପଢୁଛନ୍ତି, ବହୁତ ପଜିଟିଭ ଭାଇବ୍ସ ଆପଣ ମନରେ ଆସିବ, ନେଗେଟିଭିଟି ମନରୁ ଦୂରେଇ ଯିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ମାତା ପିତାଙ୍କର ସେବା କର, ଜୀବନରେ ଖୁସି ରୁହନ୍ତୁ, ଏହା ଗୁରୁଙ୍କ ନିର୍ଦ୍ଦେଶ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ପୁନର୍ବାର କହିବି ଲାଇକ୍, ସେୟାର, ସବସ୍କ୍ରାଇବ କରି ବହୁତ ସାରା ସେୟାର କରିନିଅନ୍ତୁ। ଆପଣଙ୍କ ପାଇଁ ମୁଁ ସେବାରେ ଅଛି। ପ୍ରେସ୍ ଦ ବେଲ୍ ଆଇକନ୍, ଆପଣଙ୍କୁ ପ୍ରଥମ ଅପସନରେ ପହଞ୍ଚିବ, ଆପଣ ଦେଖିପାରିବେ ଭିଡ଼ିଓ। ତ ମୁଁ ସମସ୍ତଙ୍କୁ ଚାହିଁବି କି ଗୁରୁଦେବ ଭଲ ରଖନ୍ତୁ, ଶାନ୍ତି ରଖନ୍ତୁ, ମଙ୍ଗଳ ରଖନ୍ତୁ, ମୈତ୍ରୀ ରଖନ୍ତୁ, ପ୍ରେମ ରଖନ୍ତୁ, ସଦ୍ଭାବ, ସଚିନ୍ତା, ସଦ୍ଗୁଣ ରଖନ୍ତୁ। ଜୟ ଗୁରୁଦେବ, ଜୟ ମାତା କାମାକ୍ଷା, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।